ସମ୍ବଲପୁର କଣ୍ଟାପାଲିରେ ହାଇୱା ମଡ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲାରେ ସତ ଉଗାରିବ ଅଭିଯୁକ୍ତ। ଗିରଫ ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିକୁ 3 ଦିନିଆ ରିମାଣ୍ଡରେ ନେଲା ବୁର୍ଲା ଥାନା ପୋଲିସ। ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ବାରମ୍ବାର ନିଜ ବୟାନ ବଦଳାଉଥିବାରୁ ବଢୁଛି ସନ୍ଦେହ। ରିମାଣ୍ଡରେ ଗୁଡେଇ ତୁଡେଇ ଜେରା କରିବା ସହ ତାଠାରୁ ସତ ବାହାର କରିବ ପୋଲିସ। ଏହି ମାମଲାରେ ସାମ୍ନାକୁ ଆସିଛି କିଛି ସିସିଟିଭି ଫୁଟେଜ। ଗୋଟିଏ ସିସିଟିଭି ଫୁଟେଜରେ ଏକ ପେଟ୍ରୋଲ ପମ୍ପରେ ହାଇୱା ଚାଳକ ପ୍ରସନ୍ନ ଜଣେ କାର ଚାଳକଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ଆଉ ଏକ ସିସିଟିଭି ଫୁଟେଜରେ କାରକୁ ଦ୍ରୁତଗତିରେ ପିଛା କରି ହାଇୱା ଧକ୍କା ଦେଇଥିବାର ଦୃଶ୍ୟ ରହିଛି। ସିସିଟିଭି ଫୁଟେଜ ଦେଖିଲେ ସ୍ପଷ୍ଟ ଜଣାପଡୁଛି କିଭଳି କାରକୁ ଗୋଡେଇ ଗୋଡେଇ ହାଇୱା ପିଟିଛି। ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣି କଣ ପାଇଁ ଏପରି ସୁଚିନ୍ତିତ ହତ୍ୟାକାଣ୍ଡ ଘଟାଇଲା? ଏହି ହତ୍ୟାକାଣ୍ଡ ପଛର କାରଣ କଣ? ଘଟଣା ବେଳେ ପ୍ରସନ୍ନ ସହ ଆଉ କିଏ ଥିଲା କି? ରାସ୍ତାରେ ସାଇଡ୍ ମରାକୁ ନେଇ ଟକରା ଟକରି ହତ୍ୟାକାଣ୍ଡ ପଛର କାରଣ ନୁହେଁ ତ? ବିଜେପି ନେତାଙ୍କୁ ହତ୍ୟା ପାଇଁ କାହାଠୁ ସୁପାରି ନେଇଥିଲା କି ଅଭିଯୁକ୍ତ ଡ୍ରାଇଭର? ଏ ତମାମ ଦିଗକୁ ନେଇ ତଦନ୍ତ ଜାରି ରହିଛି। ପୁରା ଘଟଣା ଉପରୁ ପରଦା ହଟିବ ଓ ଏହି ହତ୍ୟାକାଣ୍ଡ ପଛରେ କେଉଁମାନେ ଅଛନ୍ତି ତଥା ସେମାନଙ୍କ ଉଦ୍ଦେଶ୍ୟ କଣ, ତାହା ସର୍ବସମ୍ମୁଖକୁ ଆସିବ ବୋଲି ପୋଲିସ କହିଛି।
ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ। କ୍ୱେଶ୍ଚନ୍ ଆନ୍ସର ଯେଉଁ ଆମେ ଯେଉଁ ପଚାରୁଛୁ, ନର୍ମାଲି ଯେଉଁ ଇଣ୍ଟରୋଗେସନ୍ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ୍ ଆନ୍ସର ଆସିବା କଥା, ସେ ଆସୁନାହିଁ।
ଶନିବାର ବିଳମ୍ବିତ ରାତିରେ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର କଣ୍ଟାପାଲି ଓଭରବ୍ରିଜ ନିକଟରେ ଏକ କାରକୁ ହାଇୱା ଧକ୍କା ଦେବାରୁ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟିଥିଲା। ଏଥିରେ କାର ଡ୍ରାଇଭର ସମେତ ଚାରିଜଣ ଆହତ ହୋଇଥିଲେ। ଦୁଇ ମୃତକ ହେଲେ ବିଜେପିର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ପଚରା ଉଚରା ବେଳେ ହାଇୱା ଡ୍ରାଇଭର କଥା ବଦଳାଇଛି। ଡ୍ରାଇଭର ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।